ବ୍ରହ୍ମପୁର ଆସ୍ଥା ହସ୍ପିଟାଲରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। କର୍କଟ ରୋଗ ଏକ ମହାମାରୀ ଭାବେ ବ୍ୟାପି ଚାଲିଛି। ତମାଖୁ ସେବନ କର୍କଟର ପ୍ରମୁଖ କାରଣ ପାଲଟିଛି। ତମାଖୁ ଛାଡ଼ିବା, ଗଢ଼ିବା ସୁସ୍ଥ ଭବିଷ୍ୟତ, ଏହି ବାର୍ତ୍ତା ଯୁବବର୍ଗକୁ ଦେଇଛନ୍ତି କର୍କଟ ରୋଗ ଚିକିତ୍ସକ ଡକ୍ଟର ସତ୍ୟବ୍ରତ ଦାସ ଓ ଡକ୍ଟର ସରୋଜ ଦାସ। ପ୍ରତିବର୍ଷ ପ୍ରାୟ 50 ଲକ୍ଷ ଲୋକ ତମାଖୁ ଜନିତ ରୋଗ ଦ୍ୱାରା ପ୍ରାଣ ହରାଉଛନ୍ତି। ତମାଖୁ ସେବନ କଲେ ପାଟିରେ ରୋଗ ହେଉଥିବା ବେଳେ ସିଗାରେଟ୍ ଟାଣିଲେ ତାହା ଫୁସ୍ଫୁସ୍, ଖାଦ୍ୟନଳୀ ଓ କିଡନୀ, ପରିସ୍ରା ଥଳିକୁ ଆକ୍ରାନ୍ତ କରିଥାଏ। କେବଳ ଏତିକି ନୁହେଁ, ତମାଖୁ ଶରୀରର ଯେକୌଣସି ଅଙ୍ଗରେ କର୍କଟ ରୋଗର ସୃଷ୍ଟି କରିଥାଏ। ଆସ୍ଥା ହସ୍ପିଟାଲଠାରେ ବିଶ୍ୱ ତମାଖୁ ଦିବସରେ ଯୋଗଦେଇ ଅତିଥି ଭାବେ ଉପରୋକ୍ତ କଥା କହିଛନ୍ତି କର୍କଟ ଶଲ୍ୟ ବିଶେଷଜ୍ଞ ଡାକ୍ତର ସତ୍ୟବ୍ରତ ଦାସ। କାର୍ଯ୍ୟକ୍ରମରେ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍କଟ ବିଭାଗର ରେଡିଏସନ ଅଙ୍କୋଲୋଜିଷ୍ଟ ସରୋଜ ଦାସ କହିଛନ୍ତି, 13ରୁ 15 ବର୍ଷ ପିଲାମାନେ ତମାଖୁର ଅପବ୍ୟବହାର ଶିକାରର ହୋଇଥାନ୍ତି। ଗରିବ ହେଉ କିମ୍ବା ଧନୀ, କର୍କଟ ରୋଗ ପରିବାରର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ତେଣୁ ତମାଖୁ ଭଳି ମାରାତ୍ମକ ଜିନିଷଠାରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ହଁ, ନମସ୍କାର। ମୁଁ ହେଉଛି ଡକ୍ଟର ସତ୍ୟବ୍ରତ ଦାସ। ମୁଁ କ୍ୟାନ୍ସର ରୋଗର ଶଲ୍ୟ ଚିକିତ୍ସକ ଭାବେ ଆପୋଲୋ ହସ୍ପିଟାଲ ଏବଂ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ କାର୍ଯ୍ୟରତ ଅଛି।
ଆଜି କଣ କାର୍ଯ୍ୟକ୍ରମ ଥିଲା ସାର୍?
ବର୍ତ୍ତମାନ ହଁ, ଏଇଟା ହେଉଛି ଆମେ World No Tobacco Day, 31st May, ଏହି ପରିପ୍ରେକ୍ଷୀରେ ଆମେ ଏଇ ବ୍ରହ୍ମପୁର ସ୍ଥିତ ଆସ୍ଥା ହସ୍ପିଟାଲରେ ଗୋଟେ ଜନସଚେତନତା ପ୍ରୋଗ୍ରାମ କରୁଛୁ। ଏହାର ମେନ୍ ପର୍ପଜ ହେଉଛି ଯେ ଆମ ଦେଶର ଯୁବପିଢ଼ି ଏବଂ ମଧ୍ୟମ ବୟସ୍କ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ନୂତନ ଭାବେ ଟୋବାକୋ ଦ୍ୱାରା ଆଡିକ୍ଟ ହେଉଛନ୍ତି, ସ୍ମୋକଲେସ୍ ହଉ, ସ୍ମୋକିଂ ହଉ, ଚ୍ୟୁଏବୁଲ୍ ଟୋବାକୋ ହଉ, ଗୁଟଖା, ପାନ୍, ଏଇଥିରୁ ତାଙ୍କୁ କେମିତି ବଞ୍ଚାଇବା। WHO ପରିପ୍ରେକ୍ଷୀରେ କହିବାକୁ ଗଲେ ସେମାନେ ବିଶ୍ୱାସ କରନ୍ତି ଯେ ବିଭିନ୍ନ କମ୍ପାନୀ ମାନେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଆଡଭର୍ଟାଇଜମେଣ୍ଟ, ବିଭିନ୍ନ ପ୍ରକାର ପ୍ରରୋଚନା ଦେଇ ଯୁବ ବୟସରୁ ଆମର ଏଇ ଟୋବାକୋ ଆଡିକ୍ସନଟାକୁ ପ୍ରୋତ୍ସାହିତ କରିଥାନ୍ତି। ତେଣୁ ତାଙ୍କର ଏଇ ଯେ ପ୍ରରୋଚନାଟାକୁ ପ୍ରତିହତ କରିବା ହେଉଛି ଏଇ ବର୍ଷର ନୋ ଟୋବାକୋ ଡେର ଆମର ଲକ୍ଷ୍ୟ।
କେତେ ପରସେଣ୍ଟ ଯୁବକ ଏଥିରେ
ଦେଖନ୍ତୁ, ହାରାହାରି ପୃଥିବୀରେ ପ୍ରତିବର୍ଷ ପ୍ରାୟ 80 ଲକ୍ଷ ଲୋକ ଟୋବାକୋ ଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଯଦି 13ରୁ 15 ବର୍ଷର ବୟସର ଯୁବକମାନଙ୍କୁ ଆମେ ଧରିବା, ଯୋଉଟାକି ଖୁବ୍ ଅର୍ଲି ଏଜ୍ ବୋଲି ମାନୁ ଆମେ, ସେଇ ଏଜ୍ରେ ପାଖାପାଖି 4 କୋଟି ନୂତନ ବ୍ୟକ୍ତି ଏଇ ଟୋବାକୋର ସେବନର ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଆପଣ ଭାବନ୍ତୁ, ଏତେ ବଡ଼ ନମ୍ବର ପରେ ଯେତେବେଳେ ସେମାନେ ବ୍ୟବହାର କରିବେ, ତାଙ୍କର ଅବସ୍ଥା କିଛି ବର୍ଷ ପରେ କ'ଣ ହବ। ପାଖାପାଖି ଦେଖିବାକୁ ଗଲେ ଆପଣ ସିଗାରେଟ ସେବନ ଦ୍ୱାରା after 15 years of smoking, 15 ବର୍ଷ ସିଗାରେଟ ସେବନ କଲେ ପାଖାପାଖି 40% ପୁରୁଷ ଲୋକ ଏବଂ 20 to 30% female ମାନଙ୍କୁ ଲଙ୍ଗ କ୍ୟାନ୍ସର ହୁଏ। ତା ଛଡ଼ା ଆମ ଦେଶରେ ଆମେ ଦେଖିବା, ଗରିବ ହଉ କିମ୍ବା ଧନୀ ହଉ, କ୍ୟାନ୍ସର କାହାକୁ ଛାଡ଼େ ନାହିଁ। ତେଣୁ ଯେ ଆମ ଦେଶରେ ମୁଖ୍ୟତଃ ଟୋବାକୋ ଚୁଇଂ, ଯେଉଁଟାକି ଗୁଟଖା, ପାନ୍ ଏଇ ଭାବରେ ବ୍ୟବହାର ହୁଏ, ତା ମୁଖ୍ୟତଃ ଆପଣଙ୍କୁ ମୁଖ ମାନେ ପାଟି ଭିତରେ କ୍ୟାନ୍ସର କରାଇଥାଏ। ତେଣୁ ଗୋଟେ ଗରିବ ଲୋକ ଏ କ୍ୟାନ୍ସର ସହିତ, ଯିଏ ନିଜର ପରିବାର ସମ୍ଭାଳିବା ଛାଡ଼ି ଏଇ କ୍ୟାନ୍ସର ଭଳିଆ ଗୋଟେ ଦୁଃସାଧ୍ୟ ରୋଗ ସହିତ ଲଢୁଛି, ତେଣୁ ଏଇଟା ଆମ ସମାଜ ପ୍ରତି ଗୋଟେ କଳଙ୍କ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସୋସାଇଟି ପ୍ରତି ଆପଣଙ୍କର ମେସେଜ କଣ ରହିବ ସାର୍?
ସୋସାଇଟି ପ୍ରତି ଏହି ମେସେଜ ରହିବ ଯେ ଦେଶ ଗଢ଼ିବା ପାଇଁ ଯୁବ ସମାଜ ହଉ, ମଧ୍ୟବୟସ୍କ ହଉ, ତାଙ୍କର ବହୁତ ବଡ଼ ଅବଦାନ ଅଛି। ଏଇ ଦେଶ ଗଠନକୁ ଛାଡ଼ି ଯଦି ଆମେ ଏଇ କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗ ସହିତ ଲଢ଼ିବା, ତାହେଲେ ଆମର ଦେଶ ପ୍ରତି କିଛି କର୍ତ୍ତବ୍ୟ ରହିବ ନାହିଁ। ତେଣୁ ୟାଠୁ ବେଟର ହେଉଛି ଆମେ ଏଇ କ୍ୟାନ୍ସର ଯୋଉ କାରଣ ଅଛି ଟୋବାକୋ, 90% ଆମ ଇଣ୍ଡିଆରେ ବର୍ତ୍ତମାନ କାରଣ ହେଉଛି ଟୋବାକୋ, 90% କେସ୍। ଯଦି ଟୋବାକୋ ବ୍ୟବହାର ବନ୍ଦ ହେଇଯାଏ ତ 90% କ୍ୟାନ୍ସର ଇଣ୍ଡିଆରେ ହିଁ ବନ୍ଦ ହେଇଯିବ। ତେଣୁ ବର୍ତ୍ତମାନ ଆମକୁ ଡିସାଇଡ୍ କରିବାକୁ ପଡ଼ିବ ଯେ ଆମେ 90% ଯୋଉ କ୍ୟାନ୍ସର ଅଛି ତାକୁ ଛାଡ଼ିବା ନା କ୍ୟାନ୍ସର ନେଇ ଦେଶର ବିକାଶଟାକୁ ପ୍ରତିହତ କରିବା। ସେଟା ହେଉଛି ଆମର
ମୁଁ ଡକ୍ଟର କୁମାର ଦାସ। ମୁଁ ଜଣେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ। ଏଇଠି ଏମ୍କେସିଜି ମେଡ଼ିକାଲ କଲେଜରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ରୂପେ କାର୍ଯ୍ୟରତ ଅଛି। ସୋ ଆଜିର ପ୍ରୋଗ୍ରାମ ଅଛି World No Tobacco Day 2020, ଯେଉଁଟା ପାଇଁ ଆମେ ଏଇଠି ଆଜି ଗ୍ୟାଦରିଂ କରିଛୁ ଆସ୍ଥା ହସ୍ପିଟାଲରେ। ସୋ ଟୋଟାଲ ଆମର ଡକ୍ଟର ସତ୍ୟବ୍ରତ ଅଲରେଡ଼ି କହିଦେଇଛନ୍ତି କ'ଣ କ'ଣ ପାଇଁ ଆମେ ଏଇଠି ଗ୍ୟାଦରିଂ କରିଛୁ। ସୋ ମେନ୍ ହେଉଛି ଟୋବାକୋ ଥ୍ରୁରେ ଆମେ ବହୁତ ସାରା କ୍ୟାନ୍ସର ହେଇପାରିବ, ଯେମିତିକି ଲଙ୍ଗ କ୍ୟାନ୍ସର ହେଲା, ଆଉ ଓରାଲ କ୍ୟାଭିଟି କ୍ୟାନ୍ସର ହେଲା, ଇସୋଫେଗସ୍ କ୍ୟାନ୍ସର ହେଲା, ନାନା ପ୍ରକାର କ୍ୟାନ୍ସର ଅଛି ଯୋଉଟାକି ଲାଇଫ୍ କି ଗୋଟେ ଅଲଗା ୱେରେ, ଲାଇଫଟାକୁ ଗୋଟେ ବର୍ବାଦୀର ୱେରେ ନେଇକି ଯାଏ। ତ ସେଥିପାଇଁ ତମ୍ବାକୁ ବର୍ଜନ କରିବା ବହୁତ ନେସେସରି। ଆମର ଯୋଉଟାକି ୟୁଥ୍ ମାନେ ଅଛନ୍ତି, ଆଜିକାଲି ଯୋଉ ୟୁଥ୍ ଅଛନ୍ତି, ୟୁଥ୍ ମାନେ ଆମର flag bearer of the nation। ସେମାନେ ହେଉଛନ୍ତି main part of the nation. So ସେମାନଙ୍କୁ କମ୍ପାନିଜ ମାନେ ବହୁତ ଅଲଗା ରୂପରେ ଆଟ୍ରାକ୍ଟ କରିକି they divert them from the main path. So ସେଇ ପାଥ୍ ଡାଇଭର୍ସନ ନ କରିକି ଆମର ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ, ଆମ ସମସ୍ତଙ୍କ କର୍ତ୍ତବ୍ୟ କି ଆମ ୟୁଥକୁ ଆମେ କହିବା not to take tobacco, quit tobacco, because the killer travel in the packets. So ଏଇଟା ଆମ ଉପରେ ରହିଲା କି ଆମକୁ ଗୋଟେ ହେଲ୍ଦି ସୋସାଇଟି, ହେଲ୍ଦି ମାଇଣ୍ଡ ଆଉ ହେଲ୍ଦି ନେସନ୍ କ୍ରିଏଟ୍ କରିବା ପାଇଁ ହେଲ୍ଦି ୟୁଥ୍ ଦରକାର। So we have lived our lives, but the youth is very important. Our youth decides our future of the nation. ତ ସେଥିପାଇଁ request and appeal to each and everybody to not to take tobacco. ତମ୍ବାକୁ ବର୍ଜନ କରନ୍ତୁ and ଆଉ ଭଲ ଲାଇଫ୍ ବ୍ୟତୀତ କରନ୍ତୁ। ଧନ୍ୟବାଦ, ନମସ୍କାର।
ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।